ତ ହାଇ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଆମେ ଜାଣିବା କି ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆଗରୁ ଥିଲା କିନ୍ତୁ ଏବେ ଆପଣ ପାଉନାହାନ୍ତି କିମ୍ବା ଆପଣଙ୍କ ମୋବାଇଲରୁ ସେଇଟା ଡିଲିଟ୍ ହେଇଯାଇଛି, ତ ଆପଣ ଏଟାକୁ କେମିତି ରିଷ୍ଟୋର୍ କରିପାରିବେ। ଠିକ୍ ଅଛି, ସେଥିପାଇଁ କ'ଣ କ'ଣ ଆପଣଙ୍କୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ସେଇଟା ଆମେ ଡିଟେଲ୍ସରେ କଥା ହେଇଯିବା। ତ କିଛି ନାହିଁ, ବହୁତ ଇଜି ଷ୍ଟେପ୍ ଅଛି। ଆପଣ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ବହୁତ ଇଜିରେ ସେଇଟାକୁ ରିଷ୍ଟୋର୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିନେବେ। ଠିକ୍ ଅଛି, ଓପନ୍ କଲା ପରେ ଆପଣଙ୍କୁ ସେଠି ସର୍ଚ୍ଚ କରିନେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁଟା ଫାଷ୍ଟ ୱେବସାଇଟ୍ ଶୋ କରୁଛି, Director of Employment, Government of India, ଯେଉଁଟା ଅଫିସିଆଲ୍ ୱେବସାଇଟ୍, ସେଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ। ଏ ଇଣ୍ଟରଫେସ୍ ପଳେଇ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ରାଇଟ୍ ସାଇଡ଼୍ରେ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଅଛି, ଯେଉଁଟା ଫାଷ୍ଟ ଯେଉଁଟା ଜବ୍ ସିକର ରେଜିଷ୍ଟ୍ରେସନ୍ ନ୍ୟୁ ଅଛି, ସେଟାକୁ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଦେଖ ପଳେଇ ଆସିବ ଇଣ୍ଟରଫେସ୍। ଆପଣ ସେଠି ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍କୁ ଆପଣ ଆକ୍ସେପ୍ଟ କରିନେବେ। ଦେନ୍ ଆକ୍ସେପ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଆପଣଙ୍କ ସିଲେକ୍ଟ କରିନେବେ ଆପଣଙ୍କ କ୍ୱାଲିଫିକେସନ୍। ଠିକ୍ ଅଛି, ଆପଣଙ୍କ କ୍ୱାଲିଫିକେସନ୍ ଯାହା ବି ଦେଇଥିଲେ, ସେମିତି କିଛି ପ୍ରୋବ୍ଲେମ୍ ଯେ ଆପଣଙ୍କ 12 ଦେଇଥିଲେ, ଆପଣଙ୍କ ଏବେ ଗ୍ରାଜୁଏସନ୍ ଦେଲେ ଆପଣ ହେବନି, ସେମିତି କିଛି ନାହିଁ। ଆପଣ ଦେଇପାରିବେ। ଯଦି ଆପଣଙ୍କର ମନେ ଅଛି ଆପଣ କ'ଣ ଦେଇଥିଲେ ସେ ଟାଇମ୍ରେ, ଆପଣ ସେଇଟାକୁ ଗୋଟେ କ୍ଲିକ୍ କରିନେବେ। ଠିକ୍ ଅଛି, ଯଦି ଆପଣ ଗ୍ରାଜୁଏସନ୍ ଦେଇଥିଲେ, +2 ଦେଲେ ବି ଏମିତି କିଛି, ଏବେ +2 ଦେଇକି କରି, ଯଦି ଆପଣଙ୍କର ମନେ ହିଁ ନାହିଁ କ'ଣ ଦେଇଥିଲେ, +2 ଦେଇକି ବି ଆପଣ କରିପାରିବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଆପଣ ଦେଲା ପରେ ଦେନ୍ ଆପଣଙ୍କ କାଷ୍ଟ ଏଠି ନେଇଯିବେ। ଆପଣଙ୍କ ଯାହା ବି କାଷ୍ଟ ଅଛି, ସେଟାକୁ ଆପଣ ଏଠି କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି ଯେଉଁଟା, ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣ ଏମ୍ପ୍ଲୟମେଣ୍ଟ ଅଫିସ୍ ଯେଉଁଟା ଅଛି ଆପଣ ଡିଷ୍ଟ୍ରିକ୍ଟରେ ଗୋଟେ, ଦୁଇଟା, ତିନିଟା ଯାହା ବି ଆପଣଙ୍କ ପାଖରେ ଶୋ କରିବ। ଆପଣ ଯେଉଁଟା ବି ଏଠୁ ଦେବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଇପାରିବେ ଏଠି। ଠିକ୍ ଅଛି, ଦେଲା ପରେ ଆପଣ ଏଠି ଆପଣଙ୍କ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଏଠି ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆଉ ଗୋଟେ ଏକ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ପଳେଇ ଆସିବ, ଯେଉଁଠିକି ଆପଣଙ୍କ ଯେଉଁଟା ବି ଆପଣଙ୍କ ଡିଟେଲ୍ସ ଅଛି, ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବା ପାଇଁ ସେଠି ଆପଣଙ୍କୁ ମାଗିବ। ଠିକ୍ ଅଛି, ତ ଆପଣ ଏଠି ଫାଷ୍ଟ ଆପଣଙ୍କ ନେମ୍, ଫାଷ୍ଟ ନେମ୍ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯଦି ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେବେ। ଯଦି ଯାହାର ନାହିଁ, ସେମିତି ଏମିତି ଛାଡ଼ିଦେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେନ୍ ଲାଷ୍ଟ ନେମ୍ ଯାହା ଅଛି, ଆପଣ ଏଠି ଲାଷ୍ଟ ନେମ୍ ଫିଲ୍ଅପ୍ କରିନେବେ। ଠିକ୍ ଅଛି, କଲା ପରେ ଆପଣଙ୍କ ଗାର୍ଡ଼ିଆନ୍ସ ନେମ୍, ଆପଣଙ୍କ ଫାଦର୍ସ ନେମ୍ ଆପଣ ଏଠି ଦେଇଦେବେ। ଦେନ୍ ଆପଣଙ୍କ ମଦର୍ସ ନେମ୍ ଆପଣ ଏଠି ଫିଲ୍ଅପ୍ କରିନେବେ। ଆଉ ଏଠି ମେଲ୍ ID, ଆପଣଙ୍କ ଯାହା ବି ଇମେଲ୍ ଅଛି, ସେ ମେଲ୍କୁ ଆପଣ ଏଠି ଦେଇଦେବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠି ଫିଲ୍ଅପ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣ ଏଠି ଜେଣ୍ଡର ଯାହା ଅଛି, ଜେଣ୍ଡର ଆପଣ କ୍ଲିକ୍ କରିନେବେ। ମ୍ୟାରିଡ଼୍, ଅନମ୍ୟାରିଡ଼୍ ଆପଣ ସେଇଟାକୁ ବି କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କୁ ରୁରାଲ୍ ନା ଅର୍ବାନ୍, ସେଇଟା ବି ଆପଣ କ୍ଲିକ୍ କରିନେବେ। ଯଦି ଆପଣ ଅର୍ବାନ୍ ହେଇଥିବେ, ଅର୍ବାନ୍ ଦେଇଦେବେ। ଯଦି ଆପଣ ବହୁତ ଜଣ ଏଠି ବୁଝିପାରନ୍ତି, ରୁରାଲ୍ କହିଲେ ଯେଉଁମାନେ ଗାଁରୁ ବିଲଙ୍ଗସ୍ କରନ୍ତି, ସେମାନେ ରୁରାଲ୍ରେ ଦେବେ, ଆଉ ଯେଉଁମାନେ ସହରରେ ଅଛନ୍ତି, ସେମାନେ ଅର୍ବାନ୍ ହିଁ ଦେବେ। ଠିକ୍ ଅଛି, ଦେଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ସ୍ପାଉସ୍ ନେମ୍ ଯେଉଁଟା ଅଛି, ଆପଣଙ୍କୁ ସ୍ପାଉସ୍ ନେମ୍ ଏମିତି କିଛି କ୍ଲିକ୍ କରିବା ଆବଶ୍ୟକ ନୁହେଁ ଏଥିରେ। ଦେନ୍ ଆପଣ ଏଠି ମୋବାଇଲ୍ ନମ୍ବର, ଆପଣଙ୍କ ମୋବାଇଲ୍ ନମ୍ବର ଏଠି ଦେଇଦେବେ, ବାଧ୍ୟ, ସେଥିପାଇଁ ଆପଣ ମୋବାଇଲ୍ ନମ୍ବର ଏଠି ଦେଇଦେବେ ଏଠି। ଦେନ୍ ଆପଣ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ଯେଉଁଟା ଅଛି, ସେଇଟାକୁ ଆସିବେ। ଠିକ୍ ଅଛି, ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ରେ ଆପଣଙ୍କ ଆଡ୍ରେସ୍ ଦେଇଦେବେ, ଆପଣଙ୍କ ଭିଲେଜ୍ ନାଁ ଲେଖିଦେବେ, ଆଉ କିଛି ନ ଲେଖିଲେ ବି ଚଳିବ। ଆପଣଙ୍କ ତହସିଲ ଲେଖିଦେବେ ଏଠି। ଦେନ୍ ଆପଣଙ୍କ ଏଠି ପୋଲିସ୍ ଷ୍ଟେସନ୍, ପିନ୍କୋଡ଼୍ ଦେଇଦେବେ। ଠିକ୍ ଅଛି, ଆଉ ପାସପୋର୍ଟ ନମ୍ବର ଯେଉଁଟା ଅଛି, ଆପଣ ଏମିତି ଦେବେନି, ସେଟାକୁ ଛାଡ଼ିଦେବେ। ଆସିଲା ପରେ ଆପଣ ଏଠି କ୍ଲିକ୍ କରିଦେବେ ପରମାନେଣ୍ଟ ହୋମ୍ ଆଡ୍ରେସ୍, ଯଦି ଆପଣଙ୍କୁ ପରମାନେଣ୍ଟ ଥାଏ। ଯଦି ଆପଣଙ୍କୁ ପରମାନେଣ୍ଟ ନାହିଁ, ତ ଏଠି ଆଉଥରେ ଆପଣ ଯେଉଁଠି ଅଛନ୍ତି ସେଇଟା ଦେବେ। ଯଦି ଆପଣ ପରମାନେଣ୍ଟ, ତ ଆପଣ ଏଠି କ୍ଲିକ୍ କରିଦେବେ। ଆପଣ ଯାହା ଯାହା ସେଠି ଦେଇଥିଲେ, ଆପଣ ଅଟୋମେଟିକ୍ ଏଠି ଫିଲ୍ଅପ୍ ହେଇଯିବ। ଠିକ୍ ଅଛି, ଫିଲ୍ଅପ୍ ହେଲା ପରେ ଆପଣ ଏଠି କିଛି ଦେବାକୁ ପଡ଼ିବନି। ଯଦି ଆପଣ ରିଷ୍ଟୋର୍ ପାଇଁ କରୁଛନ୍ତି, ତ କିଛି ଦେବେନି, ଆପଣ ସବୁ ଛାଡ଼ିଦେବେ। ଯାହାଟି ଯେଉଁଠି ଷ୍ଟାର୍ ନାହିଁ, ଯେଉଁଠି ଦେଖନ୍ତୁ ଆପଣ ଯେମିତି ଷ୍ଟାର୍ ଅଛି, ଯେଉଁ ଷ୍ଟାର୍ ଅଛି ସେଇଟାକୁ ଆପଣ ଫିଲ୍ଅପ୍ କରିବା ପାଇଁ ବାଧ୍ୟ। ଆଉ ଯେଉଁଠି ଷ୍ଟାର୍ ନାହିଁ, ସେଇଟାକୁ ଆପଣ ନ କଲେ ବି ଏମିତି କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଦେନ୍ ଆସିଲା ପରେ ଆପଣ ଏଇଠି କ୍ୟାପଚାଟି ଦେଇଦେବେ। ଦେନ୍ ଆପଣଙ୍କ ଯେଉଁ ଅଛି ଫଟୋ, ସେ ଫଟୋଟା ଦେବେ। ଠିକ୍ ଅଛି, ଆପଣଙ୍କ ଫଟୋ 20 କେବିରୁ ଲେସ୍ ହେବା ଦରକାର, ଆପଣ ଯାହା ବି ଦେବା କଥା। ଦେଖନ୍ତୁ, ମୁଁ ଏଠି ଯେମିତି ଏବେ ଦେଉଛି, ମୋ ଫଟୋ ଏମିତି ଦେଇଦେଲି। ଠିକ୍ ଅଛି, ମୋ ଫଟୋ ଏଠି ଦେଲି। ଦେନ୍ ଆପଣଙ୍କୁ ଏଠି ଆସିବେ କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ସେ କାଷ୍ଟ ସାର୍ଟିଫିକେଟ୍ ଏଠି ଫିଲ୍ଅପ୍ କରିବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ର ନମ୍ବର, କାଷ୍ଟ ସାର୍ଟିଫିକେଟ୍ ଡେଟ୍, ଆପଣ କେବେ ଇସ୍ୟୁ ହେଇଥିଲା କାଷ୍ଟ ସାର୍ଟିଫିକେଟ୍, ସେଇଟା ବି ଆପଣ ଦେଇଦେବେ। ଦେନ୍ ସବ୍ କାଷ୍ଟ ଆପଣ କ'ଣ ଅଛି, ଚଷା, ଧୋବା, ଆପଣଙ୍କୁ ଯେଉଁ ବି କାଷ୍ଟ ଥିବ, ସେ ସବୁ ଏଠି ଶୋ କରିବ। ଠିକ୍ ଅଛି, ଯାହା ବି ଆପଣଙ୍କ ଅଛି, ସେଇଟା ଦେଇଦେବେ। ଦେନ୍ ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି ଆପଣ ଦେଇଦେବେ ତହସିଲଦାର ଲେଖି। ଆପଣଙ୍କୁ ତହସିଲ ଅଫିସ୍ ଯେଉଁଠି ଅଛି, ଆପଣ ତହସିଲ ଅଫିସକୁ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣ ଏଠି ଫିଲ୍ଅପ୍ କରିନେବେ।
ଫିଲ୍ଅପ୍ ଏମିତି କରିସାରିଲା ପରେ ସାର୍ଟିଫିକେଟ୍ ଆପଣଙ୍କୁ ସାର୍ଟିଫିକେଟ୍ ଅଥରିଟି ଏଠି ଆପଣଙ୍କ ତହସିଲଦାର ଏମିତି କରିକି ଯେବେ ଇସ୍ୟୁ ଡେଟ୍ ଅଛି, ଆପଣ ଯେବେ ଇସ୍ୟୁ କରିଥିଲେ ସାର୍ଟିଫିକେଟ୍କୁ, ସେ ଇସ୍ୟୁ ଡେଟ୍ ଆପଣ ଏଠି ପକାଇ ନେବେ, ଠିକ୍ ଅଛି। ଆଉ ତହସିଲ ଯାହା ଅଛି, ଆପଣ ତହସିଲ ବି ଏଠି ଦେଇଦେବେ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଏବେ ନାହିଁ ବା ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତ କୌଣସି ଏଥିରେ ବ୍ୟସ୍ତ ହେବା କଥା ନାହିଁ। ମୁଁ ମୋ ଡେସ୍କ୍ରିପ୍ସନ୍ରେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପଣ ମୋବାଇଲରେ 4ରୁ 5 ମିନିଟ୍ ଭିତରେ ଆପଣ ଆପ୍ଲାଏ କରିପାରିବେ, ସେଇଟା ମୁଁ ଗୋଟେ ଭିଡ଼ିଓ ଏମିତି ବନେଇଛି, ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଛି। ତା'ର ଲିଙ୍କ୍ ମୁଁ ଏଠି ଦେଇଦେବି। ଆପଣ ଦେଖିକି ସେଇ ମେଥଡ଼ରେ ଆପଣ କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ସେଇଠୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ବହୁତ ଇଜି ପ୍ରୋସେସ୍ ଅଛି। ଆପଣ 3ରୁ 4 ମିନିଟ୍ ଭିତରେ ସେଇଟାକୁ ଆପଣ କରିଦେଇପାରିବେ, ଆପ୍ଲାଏ କରିଦେଇପାରିବେ। ଆଉ 5ରୁ 7 ଦିନ ଭିତରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଯାହା ବି ଆପଣ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ପଳେଇ ଆସିବ, ଠିକ୍ ଅଛି। ତ ଏମିତି କରିକି ଆପଣ ଏଠି ନେକ୍ସଟ କ୍ଲିକ୍ କଲା ପରେ, ଯେତେବେଳେ ଆପଣ ନେକ୍ସଟ ଏଠି କ୍ଲିକ୍ କରିଦେବେ, ଠିକ୍ ଅଛି, ଦେନ୍ ଆପଣଙ୍କୁ ଆଉ କିଛି କରିବାର ପଡ଼ିବନି। ଆପଣଙ୍କୁ ନେକ୍ସଟ ଏମିତି କ୍ଲିକ୍ କଲା ପରେ, ଏଇଠି ମୁଁ ଦେଇନି, ସେଥିପାଇଁ ଆପଣ ଏବେ ସବୁ ଏମିତି ଶୋ କରୁଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏମିତି। ଯେତେବେଳେ ଆପଣ ଏଠି ନେକ୍ସଟ କ୍ଲିୟର କଲେ ସବୁ ଡିଟେଲ୍ସ ଦେଇକି, ମୁଁ ଏବେ ଡିଟେଲ୍ସ ଦେଇକି ଦେଖନ୍ତୁ, ମୁଁ ଏଠି ନେକ୍ସଟ କରୁଛି। ତ ମୁଁ ଯାହା ବି ଡିଟେଲ୍ସ ଥିଲା, ମୁଁ ଡିଟେଲ୍ସ ଏବେ ଫିଲ୍ଅପ୍ କରିସାରିଛି, ଠିକ୍ ଅଛି। ଯାହା ବି ଡିଟେଲ୍ସ ଥିଲା, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଦେଇସାରିଛି। ଦେନ୍ ଏଠି ନେକ୍ସଟ କଲା ପରେ ଦେଖନ୍ତୁ ମୋ ପାଖରେ କେମିତି ଏକ, ଆଉ ଏଠି କିଛି ନାହିଁ। ଆପଣଙ୍କୁ ଉପରକୁ ଯାହା ବି ଅଛି, ଆପଣଙ୍କୁ ସେଟାକୁ ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ତ candidates with same name, father's name and date of birth is already register, you may contact to Employment Exchange Authority। ଏମିତି ପାଖରେ ଆପଣଙ୍କୁ ଗୋଟେ ପଳେଇ ଆସିବ। ଆଉ ଆପଣଙ୍କ ପାଖରେ ଏଇଠି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଅଛି, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ଶୋ ହେଇଯିବ, ଠିକ୍ ଅଛି। ଶୋ ହେଲା ପରେ ଆପଣ ଏଟାକୁ କପି କରିନେବେ କିମ୍ବା ଫଟୋ ଉଠେଇକି ଆପଣ ରଖିନେବେ। ଦେନ୍ ଆପଣ ପୁଣି ଗୁଗଲ୍ ବା କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ଏଠି ସର୍ଚ୍ଚ କରିନେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ପୁଣି ଆଉ ଥରେ ସର୍ଚ୍ଚ କରିନେବେ, ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ସର୍ଚ୍ଚ କଲା ପରେ ଆପଣ ଯେଉଁଠି ଯାଇଥିଲେ ଏମ୍ପ୍ଲୟମେଣ୍ଟ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କରିବେ। ଦେନ୍ ଗଲା ପରେ ଦେଖନ୍ତୁ, ଆପଣ ଏଠି ରିନ୍ୟୁ କ୍ୟାଣ୍ଡିଡେଟ୍ସ ଅଛି। ଦେଖନ୍ତୁ, ରିନ୍ୟୁ କ୍ୟାଣ୍ଡିଡେଟ୍ସକୁ ଆପଣ ଗଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ଆପଣ ଏଠି ସର୍ଚ୍ଚ କରିବେ, ଯାହା ବି ଆପଣଙ୍କ ନମ୍ବର ଦେଇଥିବେ, ସେ ନମ୍ବରଟାକୁ ଆପଣ ଏଠି ଦେଇଦେବେ, ଠିକ୍ ଅଛି। ତ ମୁଁ ମୋ ନମ୍ବରଟା ଏଠି ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଆପଣଙ୍କ ନମ୍ବର ଯାହା ଥିଲା, ଆପଣ ଏଠି ନମ୍ବର ଦେଲା ପରେ ଆପଣ ଏଟାକୁ ସବମିଟ୍ କରିନେବେ, ଠିକ୍ ଅଛି। ଆପଣଙ୍କୁ ସବମିଟ୍ କଲା ପରେ ଆପଣଙ୍କୁ ଏଠି ପଳେଇ ଆସିବ। ଯଦି ଏବେ ଆର ସର୍ଭର ଏରର୍ ଅଛି, ସେଥିପାଇଁ ଆପଣଙ୍କୁ ଏଠି ଶୋ କିଛି କରୁନି, ଠିକ୍ ଅଛି। ଆପଣଙ୍କ ସର୍ଭର ଏରର୍ ପାଇଁ ଏଠି ଆପଣଙ୍କ ଏରର୍ ପାଇଁ କିଛି ଦେଖାଉଛି, ନହେଲେ ଆପଣଙ୍କୁ ଏଠି ପଳେଇ ଆସିବ। ଆପଣଙ୍କ ଯାହା ବି ଥିଲା ସେଇଟା ସାର୍ଟିଫିକେଟ୍ ଥିବ, ଆପଣଙ୍କୁ ଗୋଟେ ଶୋ କରିନେବ। ଏଠି ପ୍ରିଣ୍ଟର ଅପସନ୍ ମଧ୍ୟ ତଳେ ଅଛି, ଆପଣ ପ୍ରିଣ୍ଟ ବି ମଧ୍ୟ କରିପାରିବେ, ଠିକ୍ ଅଛି। ଏବେ ବହୁତ ବୋଧେ କିଛି ସର୍ଭର ପ୍ରୋବ୍ଲେମ୍ ପାଇଁ ଏଇଟା ହେଇପାରୁନି। ଆପଣ ଯଦି ଆପଣ କଲା ପରେ ଏମିତି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଟ୍ରାଏ କରିବେ 3-4 ଥର, ନହେଲେ ଦିନରେ ଟ୍ରାଏ କରିବେ, ରାତିରେ ଟ୍ରାଏ କରିବେ, ଯେତେବେଳେ ଆପଣ ଯଦି ମେ ବି ଆପଣଙ୍କୁ ଫାଷ୍ଟ ଟାଇମ୍ ଏମିତି ହେଇନପାରେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ହେଲା ପରେ ଅଟୋମେଟିକାଲି ହେଇପାରିବ, ଠିକ୍ ଅଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ମିଳିବ, ଆପଣ ଆସିକି ସେ ରେଜିଷ୍ଟ୍ରେସନ୍ ନମ୍ବର ଯେତେବେଳେ ଆପଣ ଏଇଠି କ୍ଲିକ୍ କରିକି ସବମିଟ୍ କରିବେ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ସେଠୁ ଆପଣଙ୍କୁ ପ୍ରିଣ୍ଟର ଅପସନ୍ ମଧ୍ୟ ଆସିବ, ଆପଣ ପ୍ରିଣ୍ଟ କରିପାରିବେ। ତ ଯେମିତିକି ମୁଁ କହିଥିଲି, ଆପଣ ଯଦି ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଏବେ ନାହିଁ, ତ ମୁଁ ସେଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ର। ଆପଣ ସେଠିକୁ ଯାଇ ଭିଡ଼ିଓକୁ ଦେଖି ଆପଣ ମୋବାଇଲରେ 3ରୁ 4 ମିନିଟ୍ ଭିତରେ ଆପଣ ରେସିଡେଣ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ ଆଉ ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଯାହାକି ଆପଣଙ୍କ ପାଇଁ ଆହୁରି ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ଠିକ୍ ଅଛି। ଏଇ ଭିଡ଼ିଓଟି ଆଜି ଏଠି ଶେଷ କରୁଛି। ଆଶା କରେ ଆପଣଙ୍କ ଦିନ ଶୁଭମୟ ହେଉ।